ହଳଦୀ ଆମେ ପକାଇ ସାରିଛନ୍ତି। ତାପରେ ଆମେ କିଛି ଗରମ ମସଲା ସେଥିରେ ଆଡ଼୍ କରିଦେବା। ଗରମ ମସଲା ଆଡ଼୍ ହେଇଗଲା। ତାପରେ ଆମେ କିଛି ଭଲ କଲର୍ ଆସିବା ପାଇଁ କିଛି କାଶ୍ମୀର ଚିଲି ପକାଇବା। କାଶ୍ମୀର ଚିଲି ପଡ଼ିଗଲା। ତାପରେ ଆମେ କସ୍ତୁରୀ ମେଥିକି ଆମେ ପକାଇବା। କସ୍ତୁରୀ ମେଥି କିଛି ପକାଇବା, ତାକୁ ଟିକେ ହାତରେ ଗୁଣ୍ଡ କରିଦେବା ଆଉ ଟିକେ। କସ୍ତୁରୀ ମେଥିକି ଆଡ଼୍ କରିଦେଲେ। ତାପରେ ଆମେ ଏକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ଏହାକୁ 10 ମିନିଟ୍ ପାଇଁ ରଖିଦେବା ଢାଙ୍କିକି। ମସଲା ସେଥିରେ ଭଲ ଭାବରେ ଆଡ଼୍ ହେଇଯାଇଥିବ, ମିଶି ଯାଇଥିବ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଇ ମୁଁ ଏଇଟା ଢାଙ୍କି ଦେଉଛି। ଚାଲନ୍ତୁ, ସେଇ ସମୟ ଭିତରେ ଆମେ ଅନ୍ୟ ମସଲା ଯୋଗାଡ଼ କରିବା। ପ୍ରଥମେ ଆମେ କଡ଼େଇ ବସେଇବା। କଡ଼େଇ ତାତିଲା ପରେ ସେଥିରେ ତେଲ ପକାଇବା। ତେଲ ତାତି ଯାଇଛି। ବର୍ତ୍ତମାନ ଆମେ କ'ଣ ନେବା? କିଛି ତେଜପତ୍ର, 2ଟି ତେଜପତ୍ର, 3ଟି ଲବଙ୍ଗ, ଏତିକି ଡାଲଚିନି ପକାଇଦେଲି। ଭଲରେ ସେଥିରେ ଫୁଟିଯାଉ। ତାପରେ ସେଥିରେ ଟିକେ ଆମେ ଜିରା ପକାଇଦେବା। ଫୁଟି ସାରିଲା ପରେ ଅଢ଼େଇଟା କି 2ଟି କଟା ପିଆଜ ପକାଇବେ। ମୁଁ ବଡ଼ ବଡ଼ ପିଆଜ ନେଇଛି, କାହିଁକିନା କିଲେ ଛତୁରେ ଏତିକି ମୁଁ ମସଲା ନେଇଛି। ଆପଣ ସେଇ ଅନୁଯାୟୀ ମସଲା ଦେବେ। ପିଆଜ ନେବେ, ତା ସହିତ ବି ମସଲା ଯାହା ଯାହା ଦେଇଛି ଆଡ଼୍ କରିଛି ସେଇ ଅନୁଯାୟୀ ମସଲା ସବୁ ଦେବେ। ପିଆଜ ଜାରି ହେଉଛି, ଜାରି ହେଉଥାଉ। ଆମେ ଚାଲନ୍ତୁ ଅନ୍ୟ ମସଲା ଯୋଗାଡ଼ କରିବା। ପିଆଜ ଜାରି ହେଉଛି। ଦେଖନ୍ତୁ, ମସଲା ଯୋଗାଡ଼ କରୁଛି। ମିଡ଼ିୟମ୍ ସାଇଜ୍ ବିଲାତି 2ଟି, 3ଟି ଶୁଖିଲା ଲଙ୍କା, 4-6 କୋଳା ରସୁଣ। ସେଥିରେ ମଧ୍ୟ ରସୁଣ ପେଷ୍ଟ ଦିଆହେଇଥିଲା, ଅଦା ରସୁଣ ପେଷ୍ଟ ମିଶା ହେଇଯାଇଛି। ତାପରେ ଏଥିରେ ଆମେ ପୋସ୍ତ ଟିକେ ଦେବା। ଏତିକି ପୋସ୍ତ ଦେବା। 4ଟି କାଜୁ ଆଡ଼୍ କରିଦେଇଛି। ଏଥିରେ କିଛି ପାଣି ଦେଇ ଆମେ ଟିକେ ଭଲ ଭାବରେ ପେଷ୍ଟ କରିକି ଆଣିବା, ବାଟିଦେବା। ବାସ୍, ହେଇଗଲା। ମୁଁ ବାଟି ଆଣୁଛି। ପିଆଜ ବ୍ରାଉନ୍ ହେଇ ଆସିଲାଣି। ବର୍ତ୍ତମାନ ସେଇ ବାଟିଥିବା ମସଲାକୁ ମୁଁ ସେଥିରେ ଆଡ଼୍ କରିଦେବି। ଟିକେ ପାଣି ବି ତାକୁ ସେଥିରେ ମିଶେଇ ଦେଇଦେବା। ଏବେ ଆଉ ଟିକେ ହଳଦୀ ସେଥିରେ ଆଡ଼୍ କରିବା। ସେଥିରେ ତ ଆମେ କରିଥିଲେ, ସେ ମସଲା ଦେଇଥିଲେ। ଅଳ୍ପ ଟିକେ ହଳଦୀ ଆଡ଼୍ କରିବା। ଲୁଣ ଏବେ ଦେବେ ନାହିଁ, କାହିଁକିନା ଲୁଣ ପକାଇଦେଲେ ଯେତେବେଳେ ଛତୁ ଆଡ଼୍ କରିବେ ନା, ସେଥିରେ ବହୁତ ପାଣି ବାହାରିବ। ସେଥିପାଇଁ ବର୍ତ୍ତମାନ ଲୁଣ ଦେବାନି, ଲାଷ୍ଟରେ ଲୁଣ ଦେବା। ବର୍ତ୍ତମାନ ସେଥିରେ କିଛି ଗୋଟେ ଚାମଚ ଦେଇଦେବା ଆମେ ଧନିଆ ଗୁଣ୍ଡ। ଜିରା ଗୁଣ୍ଡ ପକେଇଲେ ଚଳିବ, ନ ପକେଇଲେ ବି ଚଳିବ, କାହିଁକିନା ଜିରା ତ ଆମେ ଫୁଟେଇଛନ୍ତି ସେଥିରେ ନା। ବହୁତ ବେଶ ସମୟ ଟିକେ କଷିବା। ମସଲାରୁ ତେଲ ଦେଖନ୍ତୁ ଅଲଗା ହେଇ ଆସିଲାଣି ଆସ୍ତେ ଆସ୍ତେ। ତଥାପି ଆଉ ଟିକେ ସମୟ କଷିଦେବା। ତେଲ ଅଲଗା ହେଲା ପର୍ଯ୍ୟନ୍ତ ମସଲାକୁ କଷିବେ ମସଲାଟାକୁ।
ଦେଖନ୍ତୁ, ଭଲ ଭାବରେ ତେଲ ବି ଅଲଗା ହେଇଯାଇଛି। ଏବେ ମସଲା କଷି ହେଇଯାଇଛି। ଏଥିରେ ଆମେ 10 ମିନିଟ୍ ଯେଉଁ ରଖିଥିଲେ ଭିଜେଇକି ଛତୁ, ଦେଖନ୍ତୁ ପାଣି ବି ବାହାରି ଆସୁଛି। ସେଥିରେ କ'ଣ ପାଣି ଦିଆହେଇଥିଲା କି ଚିପୁଡ଼ା ହେଇଥିଲା, ସେଥିରେ ବି ପାଣି ନିଗିଡ଼ି ହେଇଯାଇଛି। ଦେଇଦେବା। ଯେହେତୁ ଭଜା ହେଇନି, ବର୍ତ୍ତମାନ ଆମେ କଷିବା, ଆଉ ପାଣି ଦେବାନି, କାହିଁକିନା ସେଥିରୁ ବହୁତ ପାଣି ବି ବାହାରିବ। ବହୁତ ସମୟ କଷିବା ଏଥିରେ ପକେଇକି 15-20 ମିନିଟ୍ ହାଇ ଫ୍ଲେମ୍ରେ କଷିବା। ଗୋଳେଇ ଗାଳେଇ ଦେଲେ ବର୍ତ୍ତମାନ ମଝିରେ ମଝିରେ ଟିକେ ଦେଖିବା। ବର୍ତ୍ତମାନ ଆମେ ଢାଙ୍କି ଦେବା, ଛତୁଟା ଭଲରେ ସିଝିବ ତ ଆମେ ଢାଙ୍କି ଦେବା। ମଝିରେ ମଝିରେ ବାରମ୍ବାର ଢାଙ୍କକୁ କାଢ଼ି ଦେଖୁଥିବେ। ହେଇ ବି ଆସିଲାଣି, ଆଉ ଟିକେ ଟିକେ ପାଣି ଅଛି ମରିବା ପାଇଁ। ତେଲ ଅଲଗା ହେଇଯିବ, ତାପରେ ଆପଣ ଗରମ ପାଣି ସେଥିରେ ଦେବେ। ଦେଖନ୍ତୁ, ଭଲ ଭାବରେ ମସଲା କଷି ହେଇଯାଇଛି, ତେଲ ବି ଅଲଗା ହେଇଯାଇଛି। ବର୍ତ୍ତମାନ ଆମେ ସେଥିରେ ଗରମ ପାଣି ଦେବା, ଥଣ୍ଡା ପାଣି ଜମାରୁ ବି ଦେବେନି, ଆବଶ୍ୟକ ମୁତାବକ ଦେବେ। ଯେହେତୁ ଡାଲି ଯଦି କରିଥିବେ କମ୍ ପରିମାଣରେ ପାଣି ଦେବେ। ଭଲ ଭାବରେ ଫୁଟିଯାଉ। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ସେଥିରେ ଲୁଣ ପଡ଼ିନଥିଲା। ହେଇଗଲା ଏବେ ତରକାରୀ। ଲାଷ୍ଟରେ ଧନିଆ ପତ୍ର ପକାଇ ଦେଇଛି, ହେଇଗଲା। ନିଶ୍ଚିତ ଭାବରେ ସ୍ମିତା ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ବଟନ୍କୁ ମାରନ୍ତୁ, ଯାହାଫଳରେ କି ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। Thank you, ରହିଲି, ନମସ୍କାର।